ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରନ୍ତୁ।
ପ୍ରିୟ ଶ୍ରୋତା ବନ୍ଧୁଗଣ, ଆଜିର ଏହି ଶୁଭ ଅବସରରେ ବିଜୟ କେତନ 24କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏ ଆଲୋଚନାରେ ଆମେ ଶୁଣିବା କର୍ମଫଳ କିଭଳି ଭାବରେ ଭୋଗ କରିବାକୁ ପଡ଼େ। କହିଲେ, ପ୍ରାରବ୍ଧ ପହଲେ ରଚା ପିଛେ ରଚା ଶରୀର, ତୁଳସୀ ଚିନ୍ତା କ୍ୟୋ କରେ ଭଜଲେ ଶ୍ରୀ ରଘୁବୀର। ପ୍ରଥମେ ହେଲା ପ୍ରାରବ୍ଧ। ପ୍ରାରବ୍ଧ ଅନୁସାରେ ଫଳ ଭୋଗ କରିବାକୁ ପଡ଼େ ପ୍ରାଣୀକୁ। ଏ ବିଷୟରେ ଆଲୋଚନା କଲାବେଳେ ଜଣାପଡ଼ିଲା, ସନ୍ଥ ତୁଳସୀ ଆମମାନଙ୍କୁ ଦିଗ୍ଦର୍ଶନ ଦେଉଛନ୍ତି, ଯାହା ତ ତୁମର ପ୍ରାରବ୍ଧ କର୍ମ ହେଇଯାଇଛି, ବର୍ତ୍ତମାନ ଆଉ କିଛି ନାହିଁ। ତେଣୁ ଆମେ କ'ଣ କରିବା? ଏକ ମନ ଏକ ଲୟ ଏକ ଧ୍ୟାନରେ ଯଦି ଭଗବାନ ରାମଙ୍କର ନାମକୁ ଜପ କରିବା ବା ଭଜନ କର, ଏ ଭଜନ କର, ରାମ ନାମ ଭଜନ କର, କୃଷ୍ଣ ନାମ ଭଜନ କର, ହରି ନାମ ଭଜନ କର, ଗୋବିନ୍ଦ ନାମ ଭଜନ କର, ଗୋପାଳ ନାମ ଭଜନ କର, ଅଚ୍ୟୁତ ନାମ ଭଜନ କର, କେଶବ ନାମ ଭଜନ କର। ଏ ଘଟ ଦୋ ଦିନ କା, ଏ ଘଟ, ଏ ପିଣ୍ଡ, ଏ ପ୍ରାଣ 2 ଦିନ ପାଇଁ ଆସିଛି। ଏ ଭିତରେ दो दिन का जग में मेला, सब चला चली का खेला, कोई चला गया कोई जावे, कोई गठरी बांध सिधावे, कोई खड़ा तैयार अकेला, सब चला चली का खेला। ଏଇ କର୍ମଫଳକୁ ଆଲୋଚନା କରିବା ପାଇଁ ଗୁରୁ ଓ ଶିଷ୍ୟ ଦୁଇ ଜଣ ଯାଉଥିଲେ ରାସ୍ତାରେ। ରାସ୍ତାରେ ଗଲାବେଳେ ଗୁରୁ କମ୍ କଥା କହନ୍ତି, କମ୍ କଥା କହିବାକୁ ଗୁରୁ ଭଲ ପାଆନ୍ତି। ଶିଷ୍ୟ କିନ୍ତୁ ବହୁତ କଥା କହେ ଆଉ ବହୁତ ଗପେ। ଶିଷ୍ୟଙ୍କର କଥାଟା ବେଳେବେଳେ ଗୁରୁଙ୍କ ମନକୁ ଭଲ ଲାଗେ ନାହିଁ। ତଥାପି ଗୁରୁ କିଛି ନ କହି ଶିଷ୍ୟର କଥା ଶୁଣି ଶୁଣି ରାସ୍ତାରେ ଯାଉଥାନ୍ତି। ଏମିତି ଯାଉ ଯାଉ ବାଟରେ କ'ଣ ହେଲା ନା, ଗୋଟେ ପୋଖରୀ ପଡ଼ିଲା। ସେ ପୋଖରୀରେ ଜଣେ ଧୀବର ମାଛ ଧରୁଛି। ମାଛ ଗୁଡ଼ିକ ଜାଲ ଭିତରେ ପଡ଼ି ଛଟପଟ ହେଉଛନ୍ତି। ଏଇ କଥାକୁ ଦେଖି ଶିଷ୍ୟ ଜଣଙ୍କର ମନ ଆଉ ସମ୍ଭାଳିଲା ନାହିଁ। ଶିଷ୍ୟ ଜଣକ ଗୁରୁଙ୍କ ନିକଟରୁ ଯାଇ ପୋଖରୀ ଘାଟରେ ପହଞ୍ଚିଲେ। ସେଇ ଧୀବରକୁ କହିଲେ, ଟିକେ ଶୁଣ, ଏତେ ଜୀବ କାହିଁକି ମାରୁଛ? ସେବା ଉତ୍କୃଷ୍ଟ କର୍ମ, ପ୍ରେମ ଉତ୍କୃଷ୍ଟ ଧର୍ମ, ସେବକର ଅନୁଗତ ପ୍ରଭୁ ଜନାର୍ଦ୍ଦନ। ସେବା କର, ପ୍ରେମ କର, ପବିତ୍ର ହୁଅ, ମୁକ୍ତ ହୁଅ। ଏଇଟା ହେଲା ସନାତନ ପୁରାତନ ହିନ୍ଦୁ ଧର୍ମର ନିୟମ। ତୁମେ କାହିଁକି ଏସବୁ ଏତେ ଜୀବ, ଏତେ ମାଛକୁ ତୁମେ ମାରୁଛ? ତେଣୁ ଯେଉଁମାନେ ଜୀବ ହତ୍ୟାକୁ ଆଗ୍ରହ କରନ୍ତି, ଜୀବର ଦୟା ନାମର ବିଶ୍ୱାସ କରନ୍ତି ନାହିଁ, ସେମାନଙ୍କର ଅଘୋର ପାପ ହୋଇଥାଏ। ପ୍ରଥମ ପର୍ଯ୍ୟାୟରେ ଧୀବରଟି କିଛି ହେଲେ କହିଲା ନାହିଁ, ସେ ମୌନ ରହିଲା। ଶିଷ୍ୟ ଜଣ ପୁଣି କହିଲେ, ଏତେ ଜୀବ କାହିଁକି ତୁମେ ମାରୁଛ? ଏତେ ମାଛ ତୁମେ କାହିଁକି ମାରୁଛ? ଅକାଳରେ ମାଛ ଆଉ ମୃତ୍ୟୁବରଣ କରି ତୁମର ପାପ ହେବ। ଦ୍ୱିତୀୟ ଥର ଯେତେବେଳେ ଶିଷ୍ୟ ଜଣ କହିଲେ, ସେହି ସମୟରେ ଧୀବର କହିଲା, ମୁଁ ଏଇଟା ହେଉଛି ମୋର ଜୀବିକା, ବୃତ୍ତି, ମୋ ପୋଷେ କୁଟୁମ୍ବ। ଏ ମୀନ ମାରିବା, ମାଛ ଧରିବା ଏବଂ ବିକିବା ମୋର ହେଉଛି ବ୍ୟବସାୟ। ମୁଁ ଧର୍ମ ପାପ କିଛି ଜାଣେ ନାହିଁ। ତୃତୀୟ ଥର ମଧ୍ୟ ଶିଷ୍ୟ ଜଣ କହିଲେ, ତୁମେ ଏ କାମରୁ ନିବୃତ୍ତ ରୁହ। କିନ୍ତୁ ଧୀବର ଶୁଣିଲା ନାହିଁ। ଧୀବର ଯେଉଁ ସମୟରେ ଶୁଣିଲା ନାହିଁ, ଶିଷ୍ୟ ଜଣକ ତାଙ୍କର ଖଣତାଟି ଧରି କ'ଣ କଲେ? ଧୀବର ଆଡ଼କୁ କୁଦି ପଡ଼ିଲେ। ଧୀବରକୁ ବାଡ଼େଇବା ପାଇଁ ପୁରା ଥରେ ଧାଇଁଲେ ଏବଂ ଧୀବର ମଧ୍ୟ ଶିଷ୍ୟ ଜଣକୁ ଆକ୍ରମଣ କରିବାକୁ ଚାହିଁଲା। ଏଇଭଳି ଭାବରେ ଗୁରୁଦେବ ଆସି ଶିଷ୍ୟକୁ କ'ଣ କଲେ? ତାଙ୍କ ପାଖକୁ ନେଇ ଚାଲିଲେ ଏବଂ ଗୁରୁଦେବ କହିଲେ, ବିଧା ମାରି ତୁମେ ପଣିସକୁ ପଚାଇ ଦେଇପାରିବ ନାହିଁ। କୌଣସି ବ୍ୟକ୍ତିକୁ ଜବରଦସ୍ତି କହି ତୁମେ କାମ ହାସଲ କରିପାରିବ ନାହିଁ। ତୁମକୁ ଖଣତା ଦିଆହେଇଛି, ସାଧନରେ ତୁମ ସାହାଯ୍ୟ କରିବ, ତୁମେ ତା ଭିତରେ କାହାକୁ ଆଘାତ କରିବ ନାହିଁ। ଏମିତି ହଉ ହଉ ଶିଷ୍ୟ ମନରେ ଦୁଃଖ ହେଲା। ଶିଷ୍ୟ ପୁରା ଥରେ କିଛି କହୁନାହାନ୍ତି କି ସହିପାରୁନାହାନ୍ତି। ଏମିତି ହଉ ପୁଣି କିଛି ଦିନ ବିତିଗଲା। ଦିନେ ଗୁରୁ ଓ ଶିଷ୍ୟ ପୁଣି ଆଉ ଥରେ ବାହାରିଲେ ତୀର୍ଥାଟନ କରିବା ପାଇଁ। ଯେତେବେଳେ ତୀର୍ଥାଟନ କରିବା ପାଇଁ ଯାଉଛନ୍ତି, କିଛି ଦିନ ତୀର୍ଥାଟନ କରି ବୁଲି ଆସିଲେ। ଆସିଲା ବେଳୁ ସେଇ ପୋଖରୀ ଘାଟ ଦେଇ ଆସୁଛନ୍ତି। ଆସିଲା ବେଳେ ଗୋଟେ ବିରାଟ ସାପ ପଡ଼ିଛି। ସେ ସାପର ଶରୀରରେ ପୁରା ଥରେ ଲକ୍ଷ ଲକ୍ଷ ପିମ୍ପୁଡ଼ି ଲାଗିଛନ୍ତି। ସାପଟା ଏପଟ ସେପଟ ଗଡ଼ୁଛି ଏବଂ ସେଇ ପିମ୍ପୁଡ଼ିମାନଙ୍କୁ ତା ଶରୀରରୁ ନିବୃତ୍ତ କରିପାରୁନାହିଁ। ଏ ସାପ ମାଟିକୁ ପିମ୍ପୁଡ଼ିମାନେ ଚୋବେଇବାର ଦେଖି, ଆକ୍ରମଣ କରିବାର ଦେଖି ଶିଷ୍ୟଙ୍କର ମନ ସମ୍ଭାଳିଲା ନାହିଁ। ତେଣୁ ଶିଷ୍ୟ ଗୁରୁଙ୍କ ନିକଟରୁ ସାପ ନିକଟକୁ ଦୌଡ଼ିଗଲେ। ଦୌଡ଼ିଯିବା ସମୟରେ ଗୁରୁଦେବ କହିଲେ, ଆରେ ରହିଯା, ଆରେ ରୁକୁଯା। ଏସବୁ କହିଲେ, କାହିଁକି ଆଜ୍ଞା ଆପଣ ମୋତେ ବନ୍ଦ କରୁଛନ୍ତି? ମୁଁ ଦେଖୁଛି ଆଖି ଆଗରେ ଲକ୍ଷ ଲକ୍ଷ ପିମ୍ପୁଡ଼ି ସାପଟାକୁ ଲାଗିଛନ୍ତି, ସାପଟା ଏପଟ ସେପଟ ହେଉଛି, କିନ୍ତୁ ପିମ୍ପୁଡ଼ିମାନେ ତା ଦେହରୁ ଖୋଳି ଖୋଳି ଖାଇଗଲେଣି, ସେଥିରୁ ସେମାନଙ୍କୁ ସେ ନିବୃତ୍ତ କରିପାରୁନାହିଁ।
ସେହି ସମୟରେ ଗୁରୁଦେବ ହସିଦେଲେ, କହିଲେ, ଦେଖ, ଆଜି ତୁମେ ଯେଉଁ ସାପଟା ଦେଖୁଛ ସେ ସାପ କ'ଣ? ଏଇ ପୋଖରୀ ଘାଟରେ ତୁମେ ଦିନେ ଆସି ଜଣେ କୈବର୍ତ୍ତକୁ କହିଲ ଯେ ତୁମେ ମାଛ ଧର ନାହିଁ ଏବଂ ଏ ମୀନ ମାର ନାହିଁ, ଅକାଳରେ ମାଛମାନଙ୍କୁ ମୃତ୍ୟୁମୁଖକୁ ପଠ ନାହିଁ। ସେଇ ଧୀବର ଶୁଣିଲା ନାହିଁ ତୁମ କଥାକୁ, ସେ ପ୍ରତ୍ୟାଖ୍ୟାନ କଲା, ଉପେକ୍ଷା କଲା ଏବଂ ଧ୍ୟାନ ଦିଅ, ତୁମ ମନରେ ଦୁଃଖ ହେଲା, ତୁମେ ତାକୁ ମାରିବା ପାଇଁ ଚାହିଁଥିଲ, କିନ୍ତୁ ମୁଁ ଏ କଳିତ କରାଳ ବନ୍ଦ କରିଦେଇଥିଲି। କିଛି ଦିନ ଗଲା ଭିତରେ ସେଇ ଧୀବରଟି ମୃତ୍ୟୁବରଣ କରିଛି। ତାର ପ୍ରାରବ୍ଧ କର୍ମଫଳ ଅନୁସାରେ ସେ କ'ଣ ଅଛି? ସାପ ହେଇଯାଇଛି। ସାପ ଯେ ସର୍ପ ଜନ୍ମ ଦେଲୁ ମୋତେ, ସ୍ୱଭାବ ଛାଡ଼ିବ ମୋତେ। ତେଣୁ ସାପ ଜନ୍ମ ସେ ଲାଭ କରିଛି ଏବଂ କାହାକୁ ମାରିବା, ମୂଷା ଖାଇବା, ବେଙ୍ଗ ଖାଇବା, ପୋକ ଖାଇବା, ଜୋକ ଖାଇବା, ଏମିତି ହଉ ହଉ କୌଣସି ବ୍ୟକ୍ତିର ହାବୁଡ଼ରେ ପଡ଼ି ପାହାରେ ଦି ପାହାରେ ଖାଇଦେଇଛି ଏବଂ ସେ ଛଟପଟ ହେଉଛି। ତା ଶରୀରର ସର୍ବାଙ୍ଗରେ ପିମ୍ପୁଡ଼ିମାନେ ସବୁ ଲାଗି ତାକୁ ଚୋବଉଛନ୍ତି, କାମୁଡ଼ୁଛନ୍ତି। ଏହା କହିବାର ତାତ୍ପର୍ଯ୍ୟ, ଦେଖ, ସେଇ ଧୀବର ପରବର୍ତ୍ତୀ ପର୍ଯ୍ୟାୟରେ ସାପ ଜନ୍ମ ନେଲା। ପ୍ରାରବ୍ଧ କର୍ମଫଳଟା ତାକୁ ମଣିଷରୁ ତିର୍ଯ୍ୟକ ଯୋନିରେ ପହଞ୍ଚେଇ ଦେଲା ଏବଂ ସାପ ହେଇଛି। ସେଇ ମାଛମାନେ ହେଉଛନ୍ତି ପିମ୍ପୁଡ଼ିମାନେ। ଯେଉଁ ମାଛମାନେ ଅକାଳରେ ମୃତ୍ୟୁବରଣ କରିଥିଲେ, ସେଇ ମାଛମାନେ ପିମ୍ପୁଡ଼ି ହେଇଛନ୍ତି। ପିମ୍ପୁଡ଼ି କ'ଣ କରୁଛନ୍ତି? ସେଇ ସାପକୁ କାମୁଡ଼ୁଛନ୍ତି। ତେଣୁ ଯିଏ ସତ୍କର୍ମ କରିଛି ସେ ସତ୍ଫଳ ଭୋଗ କରିବ, ଯିଏ ଅସତ୍କର୍ମ କରିଛି ସେ ଅସତ୍ କର୍ମଫଳ ଭୋଗ କରିବ। ତେଣୁକରି ମଣିଷ ଜୀବନରୁ ସାପ ଜନ୍ମ ସେ ଲାଭ କଲା। ଏଣେ ମାଛରୁ ଏମାନେ ପିମ୍ପୁଡ଼ି ହେଲେ ଏବଂ ପିମ୍ପୁଡ଼ି କ'ଣ କଲେ? ପ୍ରତିଶୋଧ ନେବା ପାଇଁ ସେମାନେ କ'ଣ କଲେ? ସାପକୁ କାମୁଡ଼ିବାକୁ ଲାଗିଲେ। ତେଣୁକରି ଆମେ ସବୁଦିନ ଚେଷ୍ଟା କରିବା ସତ୍କର୍ମ କରିବା ଏବଂ ସେବା ହିଁ ଉତ୍କୃଷ୍ଟ କର୍ମ କରିବା। ସେବା କର, ପ୍ରେମ କର, ଦାନ କର, ପବିତ୍ର ଓ ମୁକ୍ତ ହୁଅ। ଏହି ଚିନ୍ତାଧାରାକୁ ମନ ଭିତରେ ରଖିବା, ଯାହାଫଳରେ ଆମ ଉପରେ ଭଗବତ କୃପା ବର୍ଷା ହେବ, ସାଧୁ ସନ୍ତଙ୍କର କୃପା ବର୍ଷା ହେବ ଏବଂ ଭଗବାନ ଯେଉଁ କୃପା କରି, କରୁଣା କରି, ଅନୁକମ୍ପା କରି, ଆଶୀର୍ବାଦ କରି ଗୋଟେ ଯେଉଁ ମାନବ ଶରୀର ଦେଇଛନ୍ତି, ସେ ମାନବ ଶରୀରର ଚରିତାର୍ଥ ହେବ।